ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ସଣ୍ଡେ ବ୍ଲଗ୍। ଆଜି ଆମେ ବାହାରିଛୁ ମାର୍କେଟ, କିଛି ସପିଂ କରିବୁ ଆଉ ପାର୍ଲର ବି ଯିବୁ ହେୟାର କଟିଂ ପାଇଁ। ସାଇସା ଏଠି ସମସ୍ତଙ୍କୁ ହାଏ କରୁଛି। ହାଏ କରିଦେ। Hi, happy Sunday, happy Sunday. ସାଇସାର ବି ହେୟାର କଟିଂ ହେବ, ତେଣୁ ସେ ଭଲ ଭାବରେ ରେଡି ହେଇଯାଇଛି ଆଉ ବାହାରେ ଗାଡ଼ି ପାଖରେ ୱେଟ୍ କରିଛି ଆମେମାନେ କେତେବେଳେ ଆସିବୁ। ଫାର୍ଷ୍ଟ ଆମେ ପହଞ୍ଚିଲୁ ଏକ ସପ୍ରେ, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର କପଡ଼ା ଥିଲା। ତା ଭିତରୁ ଏଇ ହ୍ୱାଇଟ୍ ଆଉ ଗ୍ରୀନ୍ କଲର୍ କପଡ଼ାଟା ମୋତେ ଭଲ ଲାଗିଲା, ତେଣୁ ମୁଁ ନେଇ ଆସିଲି ମୋ ପାଇଁ ଡ୍ରେସ୍ ବନେଇବା ପାଇଁ। ସାଇସା ଏଠି ବହୁତ ଦୁଷ୍ଟ ହେଉଥିଲା। ଗାଡ଼ିର ଚାବି ଦେବାରୁ ସାଇସାର ଦୁଷ୍ଟାମି ଟିକେ କମ୍ ହେଇଥିଲା। ତାପରେ ଆମେ ପହଞ୍ଚିଥିଲୁ ଗୁପଚୁପ୍ ପାଖରେ। ଗୁପଚୁପ୍ ଭାଉଜଙ୍କର ବହୁତ ଫେଭରେଟ୍, ସେଥିପାଇଁ ସେଠୁ ଆମେ ଗୁପଚୁପ୍ ଖାଇଥିଲୁ। ଯେଉଁଠି ଆମେ ଠିଆ ହେଇ ଗୁପଚୁପ୍ ଖାଉଥିଲୁ, ତା ସାମ୍ନାରେ ଲେଖା ହେଇଥିଲା "I love Dhenkanal". Actually ମୁଁ ଢେଙ୍କାନାଳ ଝିଅ, ସେଥିପାଇଁ ଢେଙ୍କାନାଳକୁ ବହୁତ ଭଲ ପାଏ। ତାପରେ ମୁଁ ପହଞ୍ଚିଲି ମୋ ଜଣେ କଲେଜ ଫ୍ରେଣ୍ଡର ଘରେ। ସେ ତା ଘରେ ପାର୍ଲର ଦେଇଛି ଆଉ ସେ ବହୁତ ସୁନ୍ଦର ମେକଅପ୍ କରୁଛି। ମୋ ମ୍ୟାରେଜ ଆଉ ରିସେପସନ୍ ଦିଟାଙ୍କର ମେକଅପ୍ ରାନୀ ହିଁ କରିଛି। ବହୁତ ଟାଇମ୍ ପରେ ମୋର ତା ସହିତ ଦେଖା ହେଲା। ଆକ୍ଚୁଆଲି ସେ ବହୁତ ବିଜି ରହୁଛି ମେକଅପ୍ ଯୋଗୁଁ। ବର୍ତ୍ତମାନ ବି ତାର କଷ୍ଟମର ଥିଲେ, ମେକଅପ୍ ଚାଲିଥିଲା। ଚାଲ ଏବେ ଦେଖିବା କେମିତି ସେ ମେକଅପ୍ କରୁଛି। ଏଇଟା ହେଉଛି ଗୋଟେ ଏନଗେଜମେଣ୍ଟ ମେକଅପ୍, କମ୍ପ୍ଲିଟ୍ ହେଇନି, ଚାଲିଛି। ଖାଲି ୟାର ହେୟାର ଷ୍ଟାଇଲ୍ ବାକି ଥିଲା। ଏବେ ହେୟାର ଷ୍ଟାଇଲ୍ ବି କମ୍ପ୍ଲିଟ୍ ହେଇଗଲା। ଏବେ ଦେଖନ୍ତୁ ୟାର ଫାଇନାଲ ଲୁକ୍, ବହୁତ ସୁନ୍ଦର ଲାଗୁଛି ସେ। ମେକଅପ୍ର ପ୍ରାଇସ୍ ବି ରାନୀ ଠିକ୍ ଠାକ୍ ନିଏ, ମୋତେ ଠିକ୍ ଲାଗେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ତା ପାଖରେ ମେକଅପ୍ କରିବା ପାଇଁ, ତାହେଲେ ମୁଁ ଆପଣମାନଙ୍କୁ ନମ୍ବର ଦେଇଦେବି, ତାକୁ ଆପଣମାନେ କଣ୍ଟାକ୍ଟ କରିପାରିବେ। ତାପରେ ଷ୍ଟାର୍ଟ ହେଇଗଲା ମୋ ହେୟାର କଟିଂ। ମୁଁ ସବୁବେଳେ ରାନୀ ପାଖକୁ ହିଁ ଆସେ ହେୟାର କଟ୍ କରିବା ପାଇଁ, କାହିଁକି ନା ତାର ହେୟାର କଟ୍ ମୋତେ ବହୁତ ଭଲ ଲାଗେ। ଯେଉଁ ଷ୍ଟାଇଲର ହେୟାର କଟ୍ ମୁଁ କାଟିବା ପାଇଁ କୁହେ, ତାକୁ ସେ ପରଫେକ୍ଟଲି କରେ। ଆକ୍ଚୁଆଲି ମୁଁ ଅଲଗା ଯେତେ ପାର୍ଲରକୁ ଯାଏ, ସେମାନେ ସବୁବେଳେ ଚୁଟିକୁ ଛୋଟ କରିଦିଅନ୍ତି, କିନ୍ତୁ ରାନୀ ଠିକ୍ଠାକ୍ ହିଁ କରେ। ଯେତିକି ଲେନ୍ଥ କୁହେ ସେତିକି ରଖେ। ସେଥିପାଇଁ ମୋତେ ତା ପାଖରେ କାଟିବାକୁ ଭଲ ଲାଗେ। ଆକ୍ଚୁଆଲି ଏଠି ଆମର ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମାମା ଘରୁ ବାରମ୍ବାର ଫୋନ୍ ବି କରୁଛନ୍ତି। ଏଇଠି ଦେଖିପାରୁଥିବେ ଚୁଟି ଗୁଡ଼ା କେତେ ସୁନ୍ଦର ଭାବରେ ଲେୟର ହେଇକି ପଡୁଛି। ଆକ୍ଚୁଆଲି ମୋତେ ଏତିକି ହିଁ ପରଫେକ୍ଟ ଲାଗେ, ବେଶୀ ଛୋଟ ନୁହଁ କି ବେଶୀ ଲମ୍ବା ବି ନୁହଁ। ସାଇସାର ବି ଚୁଟି କାଟିବାର ଥିଲା, କିନ୍ତୁ ସେ ଦେଖେଇଲାନି, ବହୁତ କାନ୍ଦିଲା, ତେଣୁ ତା ଚୁଟି ଆଉ କାଟିଲିନି। ତାକୁ ବହୁତ ଭୋକ ଆଉ ନିଦ ବି ଲାଗିଲାଣି। ସାଇସା କାନ୍ଦିବା ପୂର୍ବରୁ ମୋ ହେୟାର କଟ୍ ସରିଯାଇଥିଲା। ୱାଓ, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ମୋ ହେୟାର କଟିଂ ଭଲ ଲାଗିଲା ନା? ପ୍ଲିଜ୍ କମେଣ୍ଟ କରି କହିବେ। ମୋର ଚୁଟି କଟା ସରିବା ପରେ ମୋ ନଜର ପଡ଼ିଲା ତଳକୁ। ଏତେ ସାରା ଚୁଟି ମୋର କଟି ଯାଇଛି, ମନ ବହୁତ ଦୁଃଖ ହେଲା। ସେଠି ସାଇସା ବି ବ୍ୟସ୍ତ ହେଇଗଲାଣି ଘରକୁ ଯିବା ପାଇଁ, ତେଣୁ ମୁଁ ଏବେ ଘରକୁ ଆସିଲି ଭାରି। ଭୋକ ପ୍ରବଳ ଲାଗୁଥିଲା। ଘରେ ମଟନ ଆଉ ଭାତ ହେଇଥିଲା। ମାମା ବି ଏଠି ବାଢ଼ି ସାରିଲେଣି, ତେଣୁ ମୁଁ ଏବେ ଯାଉଛି ଖାଇବାକୁ। ଓକେ ଗାଇଜ୍, ଏଇଠି ମୁଁ ମୋର ଭିଡ଼ିଓକୁ ଏଣ୍ଡ କରୁଛି। ପ୍ଲିଜ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ କମେଣ୍ଟ, ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। Bye bye.